ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣ? ୱେଲ୍, ସ୍ୱାଗତ କରୁଛୁ ମୁଁ ଆଜିକାର ସେ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ପିଲାମାନେ, ଗତ କ୍ଲାସରେ ଆମମାନେ ଡିଟେଲ୍ଡ ୱେରେ, ପୁରା ଡିଟେଲ୍ଡ ୱେରେ ଆମମାନେ ପଢିଥିଲୁ କୋଉ ଟପିକ ଉପରେ? ଭାରତର। ମାନେ ଗତ କ୍ଲାସ ମାନେ କଣ ବୁଝିପାରୁଛ ନା? ଏଇ ହିଷ୍ଟ୍ରିର ଗତ କ୍ଲାସ ମାନେ ଭୂଗୋଳ କଥା ମୁଁ କହୁନି, ଭୂଗୋଳ ସରିଗଲା ତମର, ରାତ ଗଇ ବାତ ଗଇ, ଛାଡ। ଆମର ମୋଟୋ ବା ବହି ସାରିବା ଏବେ। ଆମ ମୋଟୋ ଏବେ ଖାଲି ବହି ସାରିବା, ରେଣ୍ଡମ ଖାଲି ବହି ସାରିବା ଖାଲି ଆମର ହେଲା। ଆଉ ତମକୁ ବି ବିରକ୍ତ ଲାଗେ ନା ନାଇଁ ଏ ବିଷୟ ଗୁଡାକ? ମତେ ଭାରି ବିରକ୍ତ ଲାଗେ, ତମକୁ ବିରକ୍ତ ଲାଗେ ନା ଲାଗେନି? ବଟ୍ ଫିର ବି ମତେ ବିରକ୍ତ ଲାଗୁଛି, ତମକୁ ବିରକ୍ତ ଲାଗୁଛି, ବିରକ୍ତ ବିରକ୍ତ ଭାବରେ ଏତେ ପାଠ ପଢେଇ ହବନି। ତ ସେଇଥିପାଇଁ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ମଝିରେ ମଝିରେ କଣ କମେଡି କରେ, ନହେଲେ କିଛି ମୋଟିଭେସନ କଥା କୁହେ, ଏଇଭଳିଆ। ଆଚ୍ଛା, ୱେଲ୍, ଆଜିକାର ଏଇ ସୁନ୍ଦର ଭିଡିଓରେ ଆମମାନେ ଡିସ୍କସନ କରିବା ଆମେରିକା ଓ ୟୁରୋପରେ କେମିତି ଭାବରେ ବିପ୍ଳବଟା ହେଇଥିଲା। ହେଲା ପିଲା, ଗତ କ୍ଲାସରେ, ଗତ କ୍ଲାସ କହୁଛି, ଗତ ହିଷ୍ଟ୍ରି କ୍ଲାସରେ ଆମମାନେ ଅବଶ୍ୟ ଡିସ୍କସନ କରିଥିଲେ କୋଉ ଟପିକ ଉପରେ? ଗତ ହିଷ୍ଟ୍ରି କ୍ଲାସରେ ଆମମାନେ ଅବଶ୍ୟ ଡିସ୍କସନ କରିଥିଲେ ଆମର ଭାରତର ଜାତୀୟତାବାଦୀ ଉପରେ। ଭାରତର ଯାହା କିଛି ଆନ୍ଦୋଳନ ଇଏ ସବୁ ହଉଥିଲା, ଭାରତର ଜାତୀୟତାବାଦୀ ଉପରେ ଡିସ୍କସନ କରିଥିଲେ। ହେଲା, ଆଜି ଆମେ ଟିକେ ଭାରତରୁ ଟିକେ ବାହାରକୁ ଯିବା। ଆଜି ଆମେ ଭାରତରୁ ଟିକେ ବାହାରକୁ ଯିବା। ଭାରତରୁ ବାହାରକୁ ଯାଇକି ଆମେ କଣ ଆମେରିକା ଆଉ ୟୁରୋପରେ ଯୋଉ ବିପ୍ଳବ ଚାଲିଥିଲା, ସେ ବିପ୍ଳବ ବିଷୟରେ ଆମେ ଡିସ୍କସନ କରିବା। ହେଲା, ଛୋଟିଆରେ, ଏଟା ବେଶୀ ଅଟେ ନୁହେଁ। ହେଲା, ତମକୁ ବି ବହୁତ ଭଲ ଲାଗିବ। ଆଉ ଯଦି ଭଲ ନ ଲାଗିବା ପାଇଁ ମୁଁ ଅଛି, ଆଉ ଯଦି ଭଲ ନ ଲାଗେ ମୁଁ ଅଛି କମେଡି କରିବା ପାଇଁ, କାହିଁ ବ୍ୟସ୍ତ ହଉଛ? ବୁଝିପାରିଲେ କି? ତ ବିନା ଡେରି ନ କରିକି ଫଟାଫଟ ଆମେ ଆମର ଆଜିକାର ସୁନ୍ଦର ଭିଡିଓଟାକୁ ଷ୍ଟାର୍ଟ କରିବା। ତ ମୋ ନାଁ ତ ଜାଣିଥିବ ସମସ୍ତେ, ଜାଣିଛ ନା ଜାଣିନ ମୋ ନାଁଟା? ମୋ ନାଁଟା ତ ସମସ୍ତେ ଜାଣିଥିବ। ତ ଚାଲ ଷ୍ଟାର୍ଟ କରିବା। ତ ସାର୍, ଷ୍ଟାର୍ଟ କରିବା ଠିକ ଅଛି, ଆପଣ କଥା ଶୁଭୁଛି, ଆପଣ କାହାନ୍ତି? ତ ମତେ ଏତେ ମିସ୍ କରୁଛ ନା? ମତେ କାହିଁ ଆଜି ବିଲିଭ ହେଲା ତମେମାନେ ମତେ ଏତେ ମାନେ ଟ୍ରଷ୍ଟ କରୁଛ। ହଉ, ତମ ଟ୍ରଷ୍ଟକୁ 21 ତୋପ କି ସଲାମି ଦେଇକି ମୁଁ ଏଇନେ ଆଉ ତମ ଆଖି ଆଗକୁ ଆସିଗଲି। ଆଚ୍ଛା, ଆରମ୍ଭ କରିବା ତାହେଲେ। ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ବିପ୍ଳବ। ପିଲେ, ଯୋଉ ଭଳିଆ ଇଂରେଜ ବାଲା ଆମ ଭାରତକୁ କମ୍ପ୍ଲିଟଲି ନିଜ ଅଣ୍ଡର କଣ୍ଟ୍ରୋଲ ରଖିଥିଲେ, ବିଦେଶରେ ବି ସେ କିଛି କମ ନଥିଲେ। ବିଦେଶରେ ତାଙ୍କ ହାଲକା ହାଲକା ବିସ୍ତାରିତ ରୂପରେ ଥିଲା। ହେଲା, କୌଣସି ଦେଶ ତା ଜନ୍ମରୁ ପିଲେ ସ୍ୱାଧୀନ ଅଛି, କିନ୍ତୁ ଆମ ଭାରତ, ଭାରତର ସାଙ୍ଗ ଆମେରିକା, ମାନେ ଭାରତର ଆଖପାଖ କିଛି ଦେଶ ଗୁଡ଼ିକ ଏମିତି ଥିଲେ ଯୋଉମାନେ କି କଣ ପର କାହା ଦ୍ଵାରା ଶାସିତ ହେଇଥିଲେ, ପର କାହା ଦ୍ଵାରା। ହେଲା, ତ ଆଜି ଭାରତ ପର୍ଯ୍ୟନ୍ତ ତମେ ଏତେ କିଛି ପଢିକି ଆଇଲ, ପୁରା ପଞ୍ଚମ ଅଧ୍ୟାୟ, ପ୍ରଥମ ଅଧ୍ୟାୟରୁ ନେଇ ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ପୁରା ମାନେ ଔରଙ୍ଗଜେବ କତରୁ ନେଇକି ଭାରତର ସ୍ୱାଧୀନତା ସଂଗ୍ରାମ ସବୁ କିଛି ତମେ ପଢିକି ଆଇଲ, ଜାତୀୟତାବାଦ, କଂଗ୍ରେସ, ଏସବୁ ବିଜେଡି, ବିଜେପି ସବୁ କିଛି ପଢିକି ଆଇଲ। ହେଲା, ଆଜି ଆମେରିକା କତିକି ଯିବା। ଆଜି ଯିବା କୋଉଠିକି? ଆମେରିକା ପାଖକୁ। ହେଲା, ଆଜି ଆମେରିକା ପାଖକୁ ଯିବା, ଆମେରିକା ପାଖରୁ ଯାଇକି ସବୁ କିଛି ତଥ୍ୟ ହାସଲ କରିବା। ଓକେ, ସୋ ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ ଦେଖିବା ତାହେଲେ। ଆମେରିକାର ସ୍ୱାଧୀନତା ସଂଗ୍ରାମ। ଆମେରିକାର ସ୍ୱାଧୀନତା ସଂଗ୍ରାମ ପୁଣି କଣ? ଭାରତର ସ୍ୱାଧୀନତା ସଂଗ୍ରାମ ବିଷୟରେ ତ ଏତେ ପଢିଲେ, ଏତେ ଜାଣିଲେ, ପିଲାଟି ବେଳୁ ଇତିହାସ ଯୋଉଠୁ ଆମେ ଧଇଲେଣି ସେବେଠୁ ଆମେ ଭାରତର ସ୍ୱାଧୀନତା ସଂଗ୍ରାମ ବିଷୟରେ ପ୍ରତ୍ୟେକ ଥର କିଛି ନା କିଛି ପଢିକି ଆସୁଛନ୍ତି। 9 କ୍ଲାସରେ ବି ପଢିବା, 10 କ୍ଲାସରେ ବି ପଢିବା। ଆମେରିକାର ସ୍ୱାଧୀନତା ସଂଗ୍ରାମର ପୁଣି ଗୋଟେ କଣ ରହସ୍ୟ ଅଛି? ଆମେରିକା ବାଲା କଣ କଲେ ଏଥିରୁ? ଆମେରିକା ତ ଆଜି ବହୁତ ପାୱାରଫୁଲ ହେଲେ, ସେ ଆଜି ବହୁତ ପାୱାରଫୁଲ, କିନ୍ତୁ ଗୋଟେ ଟାଇମରେ ଇଏ ଥିଲା, ସିଏ ବି ଆଉ ଜଣଙ୍କ ଅଣ୍ଡର କଣ୍ଟ୍ରୋଲ ଥିଲା। ଦେଖିବା ସେଇ ଜିନିଷଟା ଆମେ ଦେଖିବା। କଲମ୍ବସ ଆମେରିକା ଆବିଷ୍କାର କଲା ପରେ ୟୁରୋପୀୟ ମାନେ ସେହି ନୂତନ ଭୂଖଣ୍ଡରେ ବସତି ସ୍ଥାପନ କରିବାକୁ ଚେଷ୍ଟା କରିଥିଲେ। କୋଲମ୍ବସ ଏଇ ତ ସବୁ ଫସଲର ମୂଳ ଜଡ଼। ଏଇ ଆମ ଭାରତକୁ ବି ଆସିଲା, ଆମ ଭାରତ ବି 200 ବର୍ଷ ପର୍ଯ୍ୟନ୍ତ ବହୁତ ହୀନସ୍ତା ରହିଛି। 1620 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ ପ୍ରୋଟେଷ୍ଟାଣ୍ଟ ମତବାଦୀ ମାନଙ୍କୁ ଉପେକ୍ଷା କରୁଥିଲେ, ମାନେ କମେଡି, ତାଙ୍କୁ ବେଜିତ କରୁଥିଲେ, ତାଙ୍କ କରୁଥିଲେ? ଥଟ୍ଟା ମଜା କରୁଥିଲେ, ତାଙ୍କର ଡିସରେସ୍ପେକ୍ଟ କରୁଥିଲେ, ଯୋଉଟା ତମର ହୁଏ ତମ ଫ୍ରେଣ୍ଡ ସର୍କଲ ଭିତରେ, ଠିକ ସେଇଭଳିଆ ତାଙ୍କ ସହିତ ହଉଥିଲା। ପିଲେ ମତେ ଓ ଭାଇ, ଇଏ କଣ? ଆଉ ଏଡିଟର ବାବୁ, ଏ କଣ ସରସ୍ୱତୀ ପୂଜା ଡେକୋରେସନ? ହଁ, ସ୍କୁଲରେ ଏଇଭଳିଆ ଦେଖନ୍ତି, ସରସ୍ୱତୀ ପୂଜା ଗୋଟେ ଡେକୋରେସନ, ଗୋଟେ ଏଇଭଳିଆ ଗୋଟେ ସର୍କଲ କରି ଦେଖନ୍ତି। ଏତେ ବଡଟା ଲାଗିଗଲା। ୟାର ଏଡିଟର ବାବୁ, ତମ ପଇସା କାଟିତେ ପଡିବ। ଆଚ୍ଛା ହଉ, ଯଦି ତମେ ଲେଖିଦେଲ, ଯଦି ତମେ ଏଠି ଏଡିଟର ପକେଇଦେଲ, ତାହେଲେ ଏଇଥିପାଇଁ ବି ଦେଖେଇଦେବା। ପିଲେ, ମତେ କାହିଁ ବେଳେ ବେଳେ ଲାଗେ ଭାରତ ହଉ ବା ଆମେରିକା ହଉ, ଏ ଯୋଉ ବିପ୍ଳବ କରୁଛନ୍ତି, କାହିଁ କରୁଛନ୍ତି? କାହା ଅଣ୍ଡରରେ ଆସିଛନ୍ତି ଯୋଉଟା କି ତାଙ୍କୁ ପସନ୍ଦ ଆସୁନି, ସେଇଥିପାଇଁ ସେମାନେ କଣ ସ୍ୱାଧୀନ ହେବାକୁ ଚେଷ୍ଟା କରୁଛନ୍ତି। ମତେ ଲାଗୁଛି ସବୁ ଫସାଦର ଜଡି, ସବୁ ମାନେ ଫାଲତୁ କାମର ମୂଳ ଉଦ୍ଦେଶ୍ୟ, ମୂଳ ଯଦି କିଏ ରହିଥିବ, ସେ ସବୁ ମତେ ଲାଗୁଛି ଏଇ। କାହିଁକି ନା ଏଇ ଲୋକଟା ଯୋଉ ଯୋଉ ଜାଗାରେ ଯାଇଛି, ସେ ସେ ଜାଗାଟା ମାନେ କାହା ନା କାହା ଅଣ୍ଡରକୁ ଆଇଛି, ବୁଝିପାରୁଛ ନା? ଇଏ ନିଜେ ବି ଯାଇଛି କାହାକୁ, ଏ ନିଜେ ବି ଯାଇଛି ଗୋଟେ ଦେଶକୁ ନିଜ ଅଣ୍ଡରକୁ ଆଣିବା ପାଇଁ, ବୁଝିପାରୁଛ ନା? ଇଏ ଭାରତକୁ ଆଇଲା, ଭାରତ 200 ବର୍ଷ, କେତେ ବର୍ଷ କେଜାଣି, 200 ବର୍ଷ ଭଳିଆ, ଷୋଡଶ ଖ୍ରୀଷ୍ଟାବ୍ଦରୁ ଅଷ୍ଟାଦଶ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ହେଲା, 200 ବର୍ଷ କାଳ ଶାସନ ସହିଲା କେବଳ ୟାରି ପାଇଁ। ଆମେରିକା ବି ସେମ୍, ଆମେରିକା ବି କେବଳ ୟାରି ପାଇଁ ହେଲା। ତ ଆମେରିକାର ଯେତେବେଳେ ଏଇ ଲୋକଟା ଯେତେବେଳେ ଏଣ୍ଟ୍ରି ମାରିଲା, ସେତେବେଳେ ବି ଆମେରିକା ବାଲା ଆଜି ଆସି ଏଇ ଅବସ୍ଥାରେ ପହଞ୍ଚିଲେ। ହେଲା, କହିବାର ଉଦ୍ଦେଶ୍ୟ ହଉଛି ମାର ସାଲେକୁ।
ଦୟାକରି 12:30 ବେଳେ ଡାକିବେ। ଦୟା।
ହେଲା, ତ ଆମର ବର୍ତ୍ତମାନ ପ୍ରଶ୍ନ ହଉଛି ଏଇଆ ଯେ ସ୍ୱାଧୀନତା, ଆମେରିକାର ଯୋଉ ସ୍ୱାଧୀନତା ସଂଗ୍ରାମ ଯୋଉ ଚାଲିଥିଲା ସେଇ ଟାଇମରେ, ଏହାକୁ ପ୍ରତିବାଦ କରି ଦଳେ ପ୍ରୋଟେଷ୍ଟାଣ୍ଟ ମତବାଦୀ ମେ ଫ୍ଲାୱାର ନାମକ ଏକ ଜାହାଜରେ ଆସି ଆମେରିକାର ମାସାଚୁସେଟ୍ସ ଠାରେ ଅବତରଣ କରି ବସତି ସ୍ଥାପନ କଲେ। ସେମାନଙ୍କୁ ପିଲଗ୍ରିମ ଫାଦର ବୋଲି କୁହାଯାଏ। ହେଲା, ତମର ଭାରତ ବିଷୟରେ ଯେତିକି କ୍ୱେଶ୍ଚନ ଆସୁ ନ ଆସୁ ସେଟା ଗ୍ୟାରେଣ୍ଟି ନାହିଁ, ଏଇ ଜିନିଷ ଗୁଡା ଉପରେ ଯଦି କ୍ୱେଶ୍ଚନ ନ ଆଇଲା ମୋ ନାଁ ବଦଳେଇ ଦବ। ହେଲା, ଏଇ ଯୋଉ ମହାରଥୀ ମାନେ, ହେଲା, ଏଇ ଯୋଉ ମହାରଥୀ ମାନେ କଣ କରିଥିଲେ ଜାଣିଛ ପିଲେ? ଏଇ ଯୋଉ ମହାରଥୀ ମାନେ, ଏମାନେ ଗୋଟେ ଏତେ ଭଲ କାମ କଲେ। ଦେଖ, ଆରେ ଏଡିଟର ବାବୁ, ଆରେ ଏଠି ବ୍ଲାକ୍ ବୋର୍ଡ ସବୁ ସ୍ଥାପିତ କରାଦେଲ, ମତେ କାଇଁ ଉଡେଇ ଦେଲ? ଆଚ୍ଛା, ତ ପିଲାମାନେ ଏଇଠି ତମେ ଦେଖିପାର ସେଇ ଯୋଉ କଥାଟା, ସେଇ ଯୋଉ ପଏଣ୍ଟଟା ହେଲା ଯେ ସେଇ ଯୋଉ କଲମ୍ବସ ନାମକ ଯୋଉ ଚଣ୍ଡାଳ, ସେ କଣ କରିଥିଲା? ମାସାଚୁସେଟ୍ସ ନାମକ ଗୋଟେ ଜାହାଜରେ ସମୁଦ୍ରରେ ପଶିକି, ହେଲା, ଆମେରିକାର ମାସାଚୁସେଟ୍ସ ନାମକ ଜାଗାରେ କଣ କରିଥିଲା? ଏଣ୍ଟ୍ରି ମାରିଥିଲା। ଆଉ ଏଇ ମାସାଚୁସେଟ୍ସ ରୁ ସେ କଣ କଲା ନା ପୁରା ଆମେରିକା ଖେଳେଇ ଗଲା। ହେଲା, ଏଇ ଆନିମେସନ ଟା ମନେ ରଖିବ। ଜାହାଜର ନାମ କଣ? ଏଇ ଜାହାଜର ନାମ ପିଲେ ମେ ଫ୍ଲାୱାର। ହେଲା, ମେ ଫ୍ଲାୱାର ଜାହାଜ। ଆଉ ଏଇ ମେ ଫ୍ଲାୱାର ଜାହାଜରେ କଣ ହେଲା ଦେଖ ପିଲା, ଦାମିକିଆ ଚକ୍ ଗୋଟେ ଆମ ଏଡିଟର ବାବୁ ଦେଇଛନ୍ତି ତ ହେଲା। ଛୋଟବେଳେ ପିଲାମାନେ ଏଇ ଚକ୍ ଗୁଡା ବେଶୀ ନେବାକୁ ଭାରି ଭାରି ଏକ୍ସାଇଟେଡ। ଏଡିକି ଏଡିକି ଚକ୍ ଗୁଡା ବି ନେଇକି ସେ ଘରେ ରଖିଦେବେ। କିଛି କିଛି ଅଛନ୍ତି ତ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଲେଜେଣ୍ଡ ଲୋକ, ସିଏ କଣ କରିବା ଜାଣିଛ? ସିଏ ଏଇ ଯୋଉ ଛୋଟ ମୋଟ ଚକ୍ ଗୁଡାକୁ, ଏଟା ତ ବହୁତ ବଡ ଚକଟା, ଛୋଟ ମୋଟ ଚକ୍ ଗୁଡା ପିଲା ଜାଣିଛ ନା କଣ କରିବେ? ସେଇ ପିଲାମାନେ ଛୋଟ ଛୋଟ ଚକ୍ ଗୁଡାକୁ ନେଇକି ଘରେ ପୁଣି ୟୁଟ୍ୟୁବରେ ଭିଡିଓ ମାରି ଦେଖିବେ କେମିତି ଏଇ ଚକ୍ ଗୁଡାକୁ ସବୁ ନେଇକି ଆମେ ଗୋଟେ ବିରାଟ ବଡ ଚକଟେ ତିଆରି କରିପାରିବା। ଓକେ, ଯାହା ବି ହଉ, ମାନେ ତାଙ୍କ ପାଖରେ ଦେଖ, ଏଇ କଲମ୍ବସ ଜାତିର ଲୋକମାନଙ୍କ ପାଖରେ ଦେଖ, ଏତିକି ତ ବୁଦ୍ଧି ଥିଲା, ଏତିକି ଟ୍ୟାଲେଣ୍ଟେଡ ଥିଲେ ସେମାନେ, ଜାହାଜଟା ଯାହା ନିର୍ମାଣ କରିପାରିଥିଲେ। ବ୍ରାଣ୍ଡେଡ ଜାହାଜ, ତମକୁ କଣ ଲାଗୁଛି ନୌକା ନା କଣ? ଏଟା ବ୍ରାଣ୍ଡେଡ ଡଙ୍ଗାଟେ ବାବା, ଟାଇଟାନିକ ବି ଆ ଆଗରେ ଫେଲ ଅଛି। ଏ ବ୍ରାଣ୍ଡେଡ ଡଙ୍ଗାଟା ନାମ ଥିଲା ସେତେବେଳେ ମେ ଫ୍ଲାୱାର। ଏଇ ମେ ଫ୍ଲାୱାର ଡଙ୍ଗାରେ ସେମାନେ କଣ କରିଥିଲେ? ସମୁଦ୍ର ବାଟେ ଆସିଥିଲେ ଆମେରିକାକୁ। ପୁଣି ଆମେରିକାର ସମୁଦ୍ର ଉପକୂଳବର୍ତ୍ତୀ ଏରିଆଟା କୋଉଟା? ଏଇ ଏରିଆଟା ମାସାଚୁସେଟ୍ସ। ବେଶ, ମତେ କାହିଁ ଲାଗୁଛି ଏଇ ଚିତ୍ର ଦେଖିଲା ପରେ ଡୋନାଲ୍ଡ ଟ୍ରମ୍ପ ଏବେ ତ୍ରିଶୂଳ ନେଇକି ମତେ ଖୋଜିବା ପାଇଁ ବାହାରି ଯାଇଥିବ। ଭିଡିଓ ସାରିଲା ବେଳକୁ ତ ହେଲିକପ୍ଟର ମୋ ଘର ଉପରେ ବୋଧେ ଲ୍ୟାଣ୍ଡ କରିଯିବ ବୋଧେ ମତେ ଲାଗୁଛି। ଭିଡିଓ ସାରିଲା ବେଳକୁ ଆମର ଡୋନାଲ୍ଡ ଟ୍ରମ୍ପ ବାବୁ ମୋ ଛାତ ଉପରେ ଆସି ରହିଯାଇନି ବୋଧେ।
ୟା ଆମେରିକା ନା କୋଉ ମାଛର କାତି ଭଳିଆ, ମାଛର ଯୋଉ ନାଇଁ ନା ଗାଲି, ଯୋଉ ଏଇଭଳିଆ ଯୋଉ ହୁଏ, ଏଇଟା ସେଇଭଳିଆ ଟିକେ ଟିକେ ଲାଗୁନି ତମକୁ? ହଉ, ୱେଲ୍, ଯାହା ହଉ, ଆମ ଏଡିଟର ବାବୁଙ୍କୁ ମାନତେ ପଡିବ, ଯୋଉଟା ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ତାକୁ କଣ ଫ୍ରଣ୍ଟ ରଖି ଦଉଛନ୍ତି, ଯାଇକି ମତେ ବଢେଇ ଦଉଛନ୍ତି। ଆଚ୍ଛା ହଉ ପିଲେ, ତମମାନଙ୍କ ଭିତରୁ କେତେ ଜଣ ଏମିତି ଅଛ ଯୋଉମାନେ କି ନିଜ ମାନେ ଗ୍ରୁପରେ, ନିଜ ସର୍କଲ ଭିତରେ, ନିଜ ଫ୍ରେଣ୍ଡ ସର୍କଲ ଭିତରେ ଗୋଟେ ଦିଟା ଝିଅକୁ ରଖିଥିବ? ପୁଣି ଏକ୍ଜାମ ଟାଇମରେ ଧରାଯାଉ ଏକ୍ଜାମ ପାଖକୁ ପଳେଇ ଆଇଲାଣି, ଏକ୍ଜାମ ସେଣ୍ଟରରେ ପହଞ୍ଚିକି ତମେ ତମ ବଏଜ ଗ୍ରୁପରେ ପଚାରିବ, ୟାର ମୁଁ ତ କିଛି ପଢି ନାହିଁ, କିଛି ହେଇନାହିଁ, ଇଏ ହେଇନାହିଁ, ସିଏ ହେଇନାହିଁ, ଦୁନିଆ ପାଲା କହିବେ, ହେଲା। ଯୋଉଠି ସେଇଠି ଯଦି ଝିଅ ମାନଙ୍କ କଥା ଯଦି ଉଠେ, ଝିଅ ମାନଙ୍କର କଣ, ଝିଅ ମାନେ କହିବେ, ହଁ ୟାର ମୁଁ ପଢି ନାହିଁ, ମୁଁ ତ ୟାର ରାତିରେ ମୁଁ କହନା, ମୁଁ ଇଏ ମୁଁ ଦୁନିଆ ଭିଡିଓ ସବୁ ଦେଖୁଥିଲି, ୟୁଟ୍ୟୁବରେ ଭିଡିଓ ଦେଖୁଥିଲି, ଆଉ ବିଭିନ୍ନ ୟୁଟ୍ୟୁବରଙ୍କର ସବୁ ଭିଡିଓ ଗୁଡା ଦେଖୁଥିଲି, ରାତିରେ ପୁଣି ମୋ ବୟଫ୍ରେଣ୍ଡ ସହିତ କଥା ହଉଥିଲି, ତ ମୁଁ ସେଥିପାଇଁ ଏତେ ପଢି ନାହିଁ। ରେଜଲ୍ଟ ବାହାରିଲା ବେଳକୁ ମାନେ ସେ କହିବେ, ଟୋଟାଲି ଏମିତି କଥା କହିବେ, ତମକୁ ଲାଗିବ ମାନେ କଣ, ଏ ଝିଅଟା ତ 10 ମିନିଟ ପଢି ନାହିଁ, କଣ ଇଏ ମତେ ଟପେଇବ, ଇଏ ମତେ ତ ପାରେଇ ପାରିବନି। ତମକୁ ଗୋଟେ ତମେ କନଫିଡେନ୍ସ ଆସିଯିବ, ତମେ ଗୋଟେ ମନେ ମନେ ଭାରି ଖୁସି ହେଇଯିବ, ଯୋଉଟା ତମର ଗୋଟେ ଭୁଲ ଧାରଣା। ସେ ଝିଅ ମିନିମମ୍ କହୁଛି 2 ଘଣ୍ଟା ନିହାତି ପଢିଥିବ, 2 ଘଣ୍ଟା ନିହାତି ପଢିଥିବ। ତମେ ଫ୍ରି ଫାୟାର ଯେତିକି ସମୟ ବସି ଠକ୍ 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 କଲ, ସେ ସେତିକି ସମୟ ଭିତରେ ହିଁ ପଢି ଦେଇଥିବ। ତମକୁ କାହିଁ କହିବ? ହେଲା, ପୁଣି କହିବ ପେପର ଖରାପ ହେଲା, ଇଏ ହେଲା। ପେପର ଖରାପ ହେଲା, ତୁ ଏକ୍ସଟ୍ରା ସିଟ୍ ନେଲୁ। ୟାର ମୁଁ ତ ଅନାପ ଶନାପ ଲେଖିକି ଆସିଥିଲି, ମୁଁ ଜାପାର ଜିନିଷ ଲେଖିକି ଆସିଥିଲି, ମୁଁ କଣ ସେ ଜିନିଷ ଲେଖିଛି? ପାଠ ତ ମୁଁ ଲେଖିଛି। ରେଜଲ୍ଟ ଆଇଲା ବେଳକୁ ଭାଇ, ସେ ଝିଅ ଯୋଉ ଟାଇମରେ ଏକ୍ଜାମ ର ଗୋଟେ ମିନିଟ ଆଗରୁ କହିଲା ମୁଁ କିଛି ବି ପଢି ନାହିଁ, 10 ମିନିଟ ବି ମୁଁ ଶାନ୍ତିରେ ବହି ପାଖରେ ବସି ନାହିଁ, ସ୍କୋର କେତିକି କରିକି ଜାଣିଛ? ମୁଁ ଏଇଟା କ୍ଲିୟର କରିଦଉଛି, ଚାଲ ତମମାନଙ୍କ ପାଇଁ, ହେଲା, ତମମାନଙ୍କ ପାଇଁ ଚାଲ ମୁଁ ଏଇଟା କ୍ଲିୟର କରିଦଉଛି। ସେ ଝିଅ କେତେ ସ୍କୋର କରିଥିବ ଜାଣିଛ ନା? ସେ ଝିଅ ସ୍କୋର କରିଥିବ 98 ପ୍ଲସ୍। ସେ ଝିଅ ସ୍କୋର କରିଥିବ 98 ପ୍ଲସ୍, ହେଲା। ତମେ କହିବ ଏଇଟା ଖରାପ ମାର୍କ, ତୁ 10 ମିନିଟ ବି ପଢିନଥିଲୁ। ହଁ ଭାଇ, 10 ମିନିଟ ପଢିନଥିଲି, -2 ମାର୍କ କଟିଗଲା। ବର୍ତ୍ତମାନ ମନରେ କ୍ୱେଶ୍ଚନ ଆସୁଛି, 2 ମାର୍କଟା କଟିଲା କୋଉଠି? ଏ ବାବାରେ, ଦାମିକା ଅଛି, ଦାମିକା ଅଛି, ଛାଡ, ନଗଦ ହେଇଛି, ହେଲା, 7 ଡେଜ ରିପ୍ଲେସମେଣ୍ଟ ବି ଅଛି। ମାନେ क्या बोलूं क्या मैं क्या ତମକୁ ମେ ବି ସେଟା ରିଅଲାଇଜ ହେଇଥିବ ନ ହେଇଥିବ, ମୋ ସହିତ ତ ହେଇଛି ଏ ସ୍କାମ, ମୋ ସହିତ ତ ନିହାତି ହେଇଛି, ହେଲା। ମୋର ବି ଗୋଟେ ଏଇଭଳିଆ ଗୋଟେ ଷ୍ଟୋରି ଅଛି, ହେଲା, ଦିନେ ଫୁର୍ସତରେ ଦିନେ ତମକୁ କହିବି। ମୁଁ ଗୋଟେ ଝିଅଟାକୁ ପଚାରିନି ଏକ୍ଜାମ ଜଷ୍ଟ 10 ମିନିଟ ଆଗରୁ, ତୁ କେତେ ପଢିଛୁ? କହନା ବେ, ମୁଁ 10 ମିନିଟ ପଢି ନାହିଁ, ଇଏ କରିନାହିଁ, ସିଏ କରିନାହିଁ, ହେଲା। ମୁଁ କଣ, ମୁଁ ସେଠି ରାତିରେ କାଲି କଣ ଆମ ଗର୍ଲସ ଗ୍ରୁପ ପୁରା ଗୋଟେ ଅଲଗା ପ୍ରକାର ଟେନସନ ଥିଲା, ସେ ଭାଇ ମାନେ କଣ ମସ୍ତି ଫସ୍ତି କରୁଥିନୁ ଏତେ, ହେଲା, ଅନ୍ତାକ୍ଷରୀ ବସି ଖେଳୁଥିନୁ, ପଢିନା ଆମେ, ଗେମ୍ ଫେମ୍ ଖେଳୁଥିନୁ, ଦୁନିଆ ପାଲା କରୁଥିନୁ, କିନ୍ତୁ ପଢିନା, 10 ମିନିଟ ପଢିନା। ଭାଇ ସେ ଝିଅ, ମୁଁ ତମକୁ କହୁଛି ପିଲେ, ସେ ଝିଅ ସ୍କୋର କେତିକି କରିଥିଲା ଜାଣିଛ? ସେ ଝିଅ ପିଲେ, ମୁଁ ନଅଟା ଉଠଉନାହିଁ, ହେଲା, ମୁଁ ନଅ ଉଠଉନାହିଁ, ଜଷ୍ଟ ହାଲକା ଟିକେ। ଭାଇ 10 ମିନିଟ ବହି ନ ପଢିକି କିଏ ଏତିକି ସ୍କୋର କରେ ମତେ କୁହ? ପୁଣି ତାକୁ ପୁଣି ଏକ୍ଜାମ ହଲ୍ ମାନେ ରେଜଲ୍ଟ ଦେଖିଲା ପରେ ମୁଁ ତାକୁ ପଚାରିନି ଯେ ଆମେ କଣ ପ୍ରୋବ୍ଲେମ ହେଲା, ତୋ ତ 10 ମିନିଟ ନ ପଢିକି ଯାଅ ଏତିକି ରଖିଦେଲୁ, ତ 10 ମିନିଟ ନ ପଢିକି ତ କେତେ ରଖିଦେଲୁଣି? ଭାଇ ମନ ଦୁଃଖ କରି କହୁଛି, ମୋର 10 ମାର୍କ କଟିଲା କୋଉ ଜାଗାରେ, କୋଉ ଜାଗାରେ ମୋର 10 ମାର୍କ କଟିଲା? ସିଏ ଖାଲି ଏତିକି ଖାଲି ପଚାରିଲା, ଆମକୁ ଲାଗିଲା କି ଆମ ଛାତି ଭିତରେ ଗୋଟେ ଛୁରୀ ପୁରେଇଦେଲା। କାହିଁ ଜାଣିଛ ନା? ନା ଇଏ ଯୋଉ 90 ପ୍ଲସ୍ ଯୋଉ କହୁନି ନା, ଆମେ ଆଉ ଗୋଟେ, ଆମେ ଏତେ ଭେଗା ଗୁଡାକ ହେଲା, ଆମେ ଏତେ ଭେଗା ଥିଲୁ, ଇଏ 90 ପ୍ଲସ୍ ଆଣିକି ପ୍ଲସ୍ ଇଏ ଆହୁରି ଏତେ ଦୁଃଖରେ ରହିଛି, 10 ମାର୍କ ୟାର କୋଉଠି କଟିଲା। ଆମେ ଚଣ୍ଡାଳ 30 ମାର୍କ ରଖିକି ଆମେ ଏତେ ଖୁସି ହେଉଛୁ, ହେଲା, 30 ମାର୍କ ରଖିକି ଆମେ ଏତେ ଖୁସି ହେଉଛୁ, ଆମର ଭାଇ ଗୋଟେ ଅଲଗା ପ୍ରକାର। ଆମକୁ ଲାଗୁଛି ବାବା ଟପର କଣ ଜାଣିଛି, ଆମେ ଟପର ଠାରୁ ବେଶୀ ଜାଣିଛେ। ହଁ, ଟପର ପଛିକା 98 ରଖିଥାଉ, ଟପର 98 ରଖିଥାଉ, ତା ମନରେ ବି ଦୁଃଖ ଅଛି 2 ମାର୍କ କୋଉଠି କଟିଲା। ଆମେ ଆହୁରି ଖୁସି ହଉଛୁ ବେ, ଆମକୁ 30 ମାର୍କ ମିଳେ, ଆମକୁ 30 ମାର୍କ ଦେଲା କିଏ? ଆମେ 30 ମାର୍କ ବି ପାଠ ଲେଖିନଥିଲୁ, ବୁଝିଲ, 10ରୁ 15 ମାର୍କ କି 20 ମାର୍କ ପାଠ ଲେଖିଛନ୍ତି, 30 ଆମକୁ ଦେଲା କି? ଆମକୁ 30 କେମିତି ମିଳିଲା? ଆମେ ବଏଜ ଗ୍ରୁପ ସେଇଟାରେ ଭାରି ଖୁସି ହେଉଛୁ, ହେଲା। ଏଇଟା ଗୋଟେ ବଡ ଡିଫରେନ୍ସ ଗୋଟେ ବୟ ଆଉ ଗୋଟେ ଗର୍ଲ ଭିତରେ, ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ ଏଇଟା ହଉଛି ଡିଫରେନ୍ସ, ହେଲା। ଝିଅଟା 10 ମାର୍କ କୋଉଠି ତାର କଟିଲା ନା ତାର ଏଇଠି 2 ମାର୍କ କୋଉଠି କଟିଲା, ସେ ଏଇ ଜିନିଷଟା ପାଇଁ ଭାରି ଦୁଃଖରେ ଅଛି। ଆମେ ଏଇଟା ଖୁସି ହଉଛୁ ଯେ ଆମେ 30 ମାର୍କର ଆନ୍ସର ଲେଖିନଥିଲୁ, ଆମକୁ 30 ଦେଲା କିଏ, କାହିଁକି, କେମିତି ଦେଲା? ଯଦି ଦେଲା, ଯେଉଁ ମାଷ୍ଟରଟା ବି ଦେଲା, ନେକ୍ସଟ ଟାଇମ ଆମେ ଟ୍ରାଏ କରୁ ତାରି ପାଖକୁ ଯାଇ ଖାତା ଯିବା ପାଇଁ। ମାନେ ଝିଅ ମାନଙ୍କର ଦେଖ ଗୋଟେ କଥା ଦେଖ, ସେ ପାସ୍ ହଉ ଫେଲ ହଉ କିଛି ଫରକ ନାହିଁ। ମତେ ଗୋଟେ କଥା କହୁନ, ଯୋଉ ଏସି କରେଣ୍ଟ ହେଲା, ଡିସି କରେଣ୍ଟ ହେଲା, ଏସି କରେଣ୍ଟ କିଏ? ନିକୋଲା ଟେସ୍ଲା ବନେଇଲେ। ଥମାସ ଏଡିସନ କଣ ବନେଇଲେ? ବଲ୍ ବନେଇଲେ। ସେ ବଲ୍ ଟାକୁ ଚଳେଇବା ପାଇଁ ଡିସି କରେଣ୍ଟ ବନେଇଲେ। ଆଚ୍ଛା, ଗ୍ରାଭିଟି ବିଷୟରେ କିଏ ଆବିଷ୍କାର କଲେ? ନ୍ୟୁଟନ ଆବିଷ୍କାର କଲେ। ତିନିଟା ଲ ବି ନ୍ୟୁଟନ ଦେଲେ, ହେଲା ନାଇଁ? ଏଇଠି ବି ଦେଖିନ ଯୋଉ ଆମେରିକା ଆବିଷ୍କାର କଲେ କିଏ? କଲମ୍ବସ। ଆହୁରି ବି ତମ ଭେରାଇଟି ଭେରାଇଟି ଯେତିକି ସବୁ ଇନଭେନସନ ହେଇଛି, ଯେତିକି ସବୁ ଆବିଷ୍କାର ହେଇଛି, 99.9% କେସ୍ ର ସେ ଆବିଷ୍କାର ଗୁଡିକ ପୁଅମାନେ କରିଛନ୍ତି। ହଁ, 0.1% ରହୁଛି ଝିଅମାନେ। ଯୋଉ ଆମର କଣ ରେଡିଏସନ, ସରି ରେଡିଏସନ କହୁଛି, ଆମର ରେଡିୟମ। ରେଡିୟମ ଜାଣିଛ ନା ନାଇଁ? ଲୋକମାନେ କଣ ସିଲିଂ ରେ ଲଗାନ୍ତି, ରାତିରେ ଚିକ୍ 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 ମାରେ ରେଡିୟମ ଯୋଉଟା। ହଁ, ଛୋଟ ଛୁଆ ମାନେ ଖାତାରେ ଲଗେଇ ଦେଇକି ଏ କରନ୍ତି। ତାକୁ କିଏ କାଢିଥିଲେ? ତମର ଚତୁର୍ଥ ନା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଅଛି, ମ୍ୟାରି କ୍ୟୁରି କାଢିଥିଲେ ନା କାଢିନଥିଲେ? ତ ବାସ୍, ତ ମୋର କହିବାର ପ୍ରଶ୍ନ ଏଇଆ ଯେ ଝିଅ ଗୁଡାକ ଏତେ ମାର୍କ କରୁଛନ୍ତି କଣ? ଲାଷ୍ଟକୁ ସେ ବାସନ ଘିସାଇ। ଆମେ ଏତିକି ମାର୍କ ରଖି ସ୍ୱପ୍ନ ଦେଖୁଛୁ ଅମ୍ବାନୀ ଠାରୁ ଆମେ ଉନ୍ନତି କରିବୁ। ବା ଆମେ ଅମ୍ବାନୀ ଠାରୁ ଉନ୍ନତି କରିବୁ। ଏଇଠି ଉନ୍ନତି କେତିକି ହଉଛି ତମେ ନିଜେ ଜାଣିପାରୁଥିବ। ହଁ, ପୁଣି ବଏଜ ଗ୍ରୁପର ଗୋଟେ ଅଲଗା ପ୍ରକାର ଡାଇଲଗ ଅଛି, "A single sheet of paper cannot decide your future." ପିତାଶ୍ରୀଙ୍କ belt ପଇଲା ବେଳକୁ ଏ ଷ୍ଟୋରିଟା ଟୋଟାଲ ଉଲ୍ଟା ହେଇଯାଉଛି। A single sheet of paper now deciding my future. ହେଲା, ବେଲ୍ଟ, ବ୍ୟାଟ୍, ଜୁତା, ପାରାଗନ, ଚାରିଟା ଅପସନ, ଚଏସ୍ is yours. ବ ବ ବ ବ ହେଲା, that's all. ଭାଇ, ତାଙ୍କର ପାସ୍ ହୁଅନ୍ତୁ ଫେଲ ହୁଅନ୍ତୁ, ଘଣ୍ଟା ତାଙ୍କର କିଛି ଫରକ ପଡେ କି? ପୋଷିବ କିଏ ଲାଷ୍ଟକୁ? ତାଙ୍କୁ ତାଙ୍କ ସ୍ୱାମୀ ହିଁ ପୋଷିବ ନା। ହଁ, ସେମିତି ଯଦି କିଛି କଣ୍ଡିସନ ହେଇପାରେ, ମିଡିଲ କ୍ଲାସରେ ଯଦି ସେ ଜନ୍ମ ନେଇଥାଏ, ହଁ, ମିଡିଲ କ୍ଲାସରେ ପରିବାର ଯଦି ସେ ଜନ୍ମ ନେଇଥାଏ ବା ତାର ବାହାଘର ଯଦି କୋଉ ମିଡିଲ କ୍ଲାସ ଷ୍ଟାଣ୍ଡାର୍ଡ ହୁଏ, ତାହେଲେ ହଁ, ସେ ଯୋଉ ପାଠ ପଢିଛି ଯୋଉ ଡିଗ୍ରୀ ନେଇଛି, ସେଇ ବେସିସରେ କିଛି ଗୋଟେ ଜବ୍ ବି ସେ କରିପାରିବ। ବା ଯୋଉମାନେ ପାଠ ନ ବି ପଢିଥାନ୍ତି, ଏନଜିଓ ଫେନଜିଓରେ ବି କାମ କରନ୍ତି, ମାନେ ଫ୍ୟାମିଲିକୁ ସପୋର୍ଟ କରିବା। କିନ୍ତୁ ପୁଅମାନଙ୍କର ପାଠ ନିହାତି ଦରକାର, ପୁଅ ମାନଙ୍କର ପାଠ ନିହାତି ଦରକାର, ତାଙ୍କ ଘର ବି ଚଳେଇବାକୁ ପଡିବ ନା। ଝିଅଟେ ଇନକମ ନ କଲେ ବାହା ହେଇଗଲେ ଚଳିବ, କିନ୍ତୁ ସେ ବାହା ହେଇକି ତମରି ଉପରେ ଡିପେଣ୍ଡ କରିବ, ତମରି ଉପରେ ଝିଅଟା ଡିପେଣ୍ଡ କରିବ। ଅର୍ଥାତ୍ ତମ ପାଖରେ ବ୍ୟାଙ୍କ ବାଲାନ୍ସ ଥିବା ଦରକାର। ତା ପାଖରେ ଥାଉ ନଥାଉ, ତା ଲାଇଫରେ କିଛି ଘଣ୍ଟା ଫରକ ପଡେନି, କାହିଁକିନା ସେ ତମରି ପଇସା ଉପରେ ନାଚିବ। ତ ତମ ପାଖରେ ପଇସାଟା ଥିବା ଦରକାର। ବୁଝିପାରୁଛ ନା ବୁଝିପାରୁନ? ତମ ପାଖରେ ପଇସାଟା ଥିବା ଦରକାର। ଆଉ ପଇସାଟା ଥିବାକୁ ହେଲେ this single sheet of paper Will have to score this. ମାନେ ଯୋଉ ସିଙ୍ଗଲ ସିଟ୍ ଅଫ ପେପର ତମେ ଯୋଉ ଏତେ ଭଲ ମାର୍କ ରଖିଛ, ସେଠୁ ତମେ ଏଠିକି ଟିକେ ଇନକ୍ରିଜ ହୁଅ। କିନ୍ତୁ ହେବେନି, କିନ୍ତୁ ହେବେନି। ଆମର ଭାଇ ଫୁଲ ଟସନ ଚାଲେ, ଫୁଲ ଟସନ ଚାଲେ। ଏକ୍ସାମ ର ଘଣ୍ଟାଟେ ଆଗରୁ ବି, ଆଉ ରିୟା ତତେ ମେସେଜ ପଠେଇଥିଲା, କଣ ରିପ୍ଲାଏ ଦେଲୁ? ଆଉ ରିୟା ଆଜି ଏକ୍ସାମ ପରେ ତତେ କୋଉଠି ଦେଖା ମିଳିବ? ଭାଇ, ଏକ୍ସାମ ହେଇଛି କି ତମର କୋଉ ଗାର୍ଡେନ ପାର୍କ ହେଇଛି, ମୁଁ କିଛି ବୁଝିପାରୁନି ଏକ କଥା। ଏକ୍ସାମ ଟା ପିଲେ ଆଗକାଳିଆ ଟାଇମରେ ଥିଲା ଏମିତି, ଏକ୍ସାମ ଟାକୁ କଣ ଭାରି ପିଲାମାନେ କଣ ସିରିୟସଲି ନଉଥିଲେ, ମନ୍ଦିର ମନ୍ଦିର ଯାଇକି ପୁରା ଗଡିଯିବେ ଚରଣରେ, ହେଲା। ଏବେ ଏକ୍ସାମ କଣ ଏ ନ୍ୟାସନାଲ ବଟାନିକାଲ ଗାର୍ଡେନରେ ବୁଲା ଭଳିଆ ଲାଗିବ, ଗାର୍ଡେନରେ ବୁଲା ଭଳିଆ ଲାଗିବ। ଓକେ ଏଡିଟର ଭାଇ, ଏବେ ଆମେ ଆମର ଓରିଜିନାଲ ସ୍କ୍ରିନ୍ ନେଇ ଆସ। ଟିକେ ୟାଙ୍କର ଟାଇମ ପାସ୍ କରିଦିଆ ହେଲା, ମାନେ ସୁଇସାଇଡ କରିଥିଲା ନା, ତ ଟିକେ ମଜାମସ୍ତି ଟିକେ କରିଦିଆ ହେଲା। ଓକେ, ଏବେ ଆମର ମିରର ଇମେଜକୁ ନେଇ ଆସ, ମିରର ଇମେଜ ଫର୍ମାଟକୁ ନେଇ ଆସ, ହେଲା। ଆଉ ପ୍ରତ୍ୟେକ ଥର ମତେ କାହିଁ କାଟି ଦଉଛ? ପ୍ରତ୍ୟେକ ଥର ମତେ କାହିଁ କାଟୁଛ? ଓକେ, ତମ ବିଶ୍ୱାସ ହଉନି, ଏଇଟା ମିରର ଫର୍ମାଟ। ଏଠି ଅକ୍ଷର ଏଠି ପଢନ୍ତୁ, ମିରର ଫର୍ମାଟ ଟିକେ ଜଣା ପଡୁନି। 98 ପଢି ପାରୁଛୁ ନା? ଏଠି 98 ଥିଲା। ଓକେ, ତ ତାହେଲେ ଆମ ଦୁର୍ଗତି କିଛି ଏଇଭଳିଆ ଭାବରେ ହଉଛି। ତ ନେଭର ଟ୍ରଷ୍ଟ ଅନ୍ ଗାର୍ଲସ। ଦୁନିଆର ସବୁଠୁ ବଡ ମିଛ କଥା ଝିଅଙ୍କ ପାଟିରୁ ତମେ ଶୁଣିବାକୁ ପାଇବ କଣ? ଲାଇଫ ସାର୍ ଆହୁରି ଆଗକୁ ଅଛି। କରେଣ୍ଟ ଟାଇମରେ ଏବେ ତମ ବୟସ ହିସାବରେ ତମେ ଗୋଟେ କଥା ଶୁଣିବାକୁ ପଡିବ ନା ବେ, ଏକ୍ସାମ ଏବେ ମୁଁ କି କଣ ଲେଖିବି ଭଗବାନ, ମୁଁ କିଛି ଜାଣି ନାହିଁ। ହଁ, ସ୍କୋର କରିଦେବେ। ଏଇ ତମର ଅବସ୍ଥା ଏଇଆ ହେଇଥିବ। ଇଏ ଝିଅ ମତେ 3 ଘଣ୍ଟା ଆଗରୁ କହିଥିଲା, ମୁଁ 10 ମିନିଟ ବି ପଢି ନାହିଁ। 10 ମିନିଟ ନ ପଢିକି ଏତିକି ରଖିଦେବେ। ଆମ ଟପର ଦିନ ରାତି ଏକ କରିକି ଚଷମା ଚାରିଟା ନଗେଇକି ବି ସେ ଏତିକି ରଖିପାରୁନାହିଁ। ଏଇ ଝିଅଟା 10 ମିନିଟ ନ ପଢିକି କେମିତି ଏତିକି ରଖିଦେଲା? ହଉ, ବାକି ତମେ ସର୍ଟ ଆଉଟ କରିବ, ଆମେ ଆଗକୁ ପଢିବା, ହେଲା। ଆମେରିକାର ଉର୍ବର ମୃତ୍ତିକା, ପ୍ରଚୁର ଖଣିଜ ପଦାର୍ଥ ଓ ସେଠାର ଶୁଷ୍କ ଜଳବାୟୁ ସେମାନଙ୍କୁ ପ୍ରଲୋଭିତ କରିଥିଲା। ସେଠାରେ ଉତ୍କୃଷ୍ଟ ଧରଣର ଧୂଆଁପତ୍ର, ତୁଳା, ଝୋଟ ଚାଷ କରି ସେମାନେ ନିଜର ଆର୍ଥିକ ଅବସ୍ଥାର ଉନ୍ନତି କରିଥିଲେ। ପରେ ପରେ ବହୁ ସଂଖ୍ୟକ ଇଂରେଜମାନେ ଆମେରିକାରେ ପହଞ୍ଚି ତୁଳା, ପଶମ, ଚିନି, ଝୋଟ ଓ ତମାଖୁ ଆଦି ଲାଭଜନକ ବ୍ୟବସାୟ କଲେ। କାଳକ୍ରମେ ଇଂରେଜମାନେ ଆମେରିକାର ସ୍ଥାୟୀ ବସତି ସ୍ଥାପନ କରିଦେଲେ, ପଟି ମାରିଦେଲେ ତମର, ହେଲା। ଇଂରେଜମାନେ ଉତ୍ତର ଆମେରିକାର ଆଟଲାଣ୍ଟିକ ମହାସାଗର ଉପକୂଳରେ 13 ଗୋଟି ଉପନିବେଶ ସ୍ଥାପନ କଲେ। ଏହି ଉପନିବେଶ ଗୁଡ଼ିକରେ ୟୁରୋପର ଅନ୍ୟ ଦେଶମାନଙ୍କର ଅଧିବାସୀ ରହୁଥିଲେ ମଧ୍ୟ ଇଂରେଜମାନଙ୍କ ସଂଖ୍ୟା ଅଧିକ ଥିଲା। ବାବାରେ, ଇଂଲଣ୍ଡର ଲୋକ ଆସି ଆମେରିକା ରହୁଥିଲେ। ଓକେ, ସେମାନେ ଉପନିବେଶ ଗୁଡ଼ିକ ଉପରେ କର୍ତ୍ତୃତ୍ୱ ବିସ୍ତାର କରିଥିଲେ ଓ ଇଂଲଣ୍ଡ ସରକାରଙ୍କ ଅନୁମତି ନେଇ ଇଂରେଜମାନେ ସେଠାରେ ବସତି ସ୍ଥାପନ କରିଥିଲେ। ଇଂଲଣ୍ଡକୁ ମାତୃଦେଶ ଓ ଉପନିବେଶ ଗୁଡ଼ିକୁ ତାର କନ୍ୟା ରୂପେ ସେମାନେ ଗ୍ରହଣ କରିଥିଲେ। ଉପନିବେଶ ଗୁଡ଼ିକୁ ଇଂଲଣ୍ଡ ପାର୍ଲାମେଣ୍ଟ ଆଇନ ଅନୁସାରେ ପରିଚାଳିତ ହୋଇଥିଲା। ଇଂଲଣ୍ଡ ଏହି ଉପନିବେଶ ଗୁଡ଼ିକର ସାର୍ବଭୌମ ଶାସକ ଥିଲା। ହେଲା, ଇ ତ ଗଡ଼ବଡ଼ି ରେ ଦେବା। ଆଚ୍ଛା ଏଡିଟର ବାବୁ, ହଁ, ଏଇଟା ଟିକେ କ୍ଲିନିଂ ହଉ। ହଉ, ଇଂଲଣ୍ଡ ଓ ଆମେରିକା ମଧ୍ୟରେ ଆଟଲାଣ୍ଟିକ ମହାସାଗର ଯୋଗୁଁ ଉଭୟ ଦେଶ ମଧ୍ୟରେ ଗମନାଗମନ ଓ ଯୋଗାଯୋଗ କଷ୍ଟକର ହୋଇଥିଲା। ତେଣୁ ଇଂରେଜ ସରକାର ଉପନିବେଶ ଗୁଡ଼ିକର ସମସ୍ୟା ବୁଝିବାକୁ ଅସମର୍ଥ ହୋଇଥିଲେ, କିନ୍ତୁ ନିଜର ଆର୍ଥିକ ସ୍ୱାର୍ଥ ପାଇଁ ଉପନିବେଶ ଗୁଡ଼ିକୁ ବିନିଯୋଗ କରୁଥିଲେ। ସେମାନେ ଉପନିବେଶ ଗୁଡ଼ିକର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଉନଥିଲେ। ଏହା ଫଳରେ ଉପନିବେଶ ବାସୀଙ୍କ ମନରେ ବିଦ୍ରୋହର ସୂତ୍ରପାତ ଆରମ୍ଭ ହେଇଗଲା। ଲଗେ 440 ଭୋଲ୍ଟ। ପାଠ ଟିକେ ପଢ। 440 ଭୋଲ୍ଟ ତମକୁ ଲାଗୁଛି ଏବେଠୁ। ରେଜଲ୍ଟ ଯଦି ସେ 30 ରଖିଲ ନା, ବୋଲି ଭେଜିଛନ୍ତି। ଯଦି ରେଜଲ୍ଟ 30 ରଖିଲ, 440 ଭୋଲ୍ଟ ବି ନୁହେଁ, ଏକଦମ 880 ଭୋଲ୍ଟର କରେଣ୍ଟ ଲାଗିବ ତମକୁ। ସେ ବି ପଛ ଆଡୁ, ଆଗ ଆଡୁ ତ ଭଲ ଲାଗିବନି, ପଛ ଆଡୁ ବେଶୀ ଲାଗିବ। ଆଉ ସେ କରେଣ୍ଟ କୋଉ ଟ୍ରାନ୍ସଫର୍ମର ଟା ଦେଇପାରିବ, ସେ ଟ୍ରାନ୍ସଫର୍ମର ଜିନ୍ଦା ତମ ଘରେ ଅଛି। ସୋ ଜଷ୍ଟ ଇମାଜିନ। ନିମ୍ନୋକ୍ତ କେତେ ଗୁଡ଼ିଏ କାରଣରୁ ଆମେରିକାର ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। ଦେଖିବା। ଉପନିବେଶ ଗୁଡ଼ିକର ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି।
ଆମେରିକା ଉପନିବେଶ ଗୁଡ଼ିକରେ ଇଂରେଜ ମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ଶାସନ ପଦ୍ଧତିରେ ବହୁ ଦୋଷ ତ୍ରୁଟି ଥିଲା, ଯୋଉଥିପାଇଁ କି ବିଦ୍ରୋହଟା ଆରମ୍ଭ ହେଲା। ଯଦି ସେମାନେ ଭଲ ଭାବରେ ଯଦି ଶାସନ ଆକ୍ଚୁଆଲି ଚଳେଇ ପାରିଥାନ୍ତେ ପିଲେ, ଆଜି ବି ଆମେରିକାରେ ଇଂରେଜ ଶାସନ ଥାନ୍ତେ। ଇଭିନ୍ ଯଦି ସେଇ କାମ ସେ ଭାରତରେ ବି କରିଥାନ୍ତେ, ଭାରତୀୟ ମାନେ ବି ଆଜି ତାଙ୍କୁ ଦେବତା ପରି ପୂଜିଥାନ୍ତେ। କେହି ବି ଇଂରେଜ ମାନଙ୍କ ବିରୁଦ୍ଧରେ କିଛି ଷଡଯନ୍ତ୍ର କରିନଥାନ୍ତେ, ତାକୁ ବୁଡେଇବା ପାଇଁ ଚେଷ୍ଟା କରିନଥାନ୍ତେ। ଆଉ ଆମ ଦେଶ ଆଜି ସୁରୁଖୁରୁରେ ଇଂରେଜ ମାନଙ୍କ କବଳରେ ଥିଲା, ଆମକୁ କିଛି ଫରକ ପଡୁନଥାନ୍ତା, କାହିଁକିନା ସମସ୍ତଙ୍କ ଉପରେ ସମାନ ନ୍ୟାୟ ହେଇପାରିଥାନ୍ତା। ହଁ, ଅବଶ୍ୟ କୋଉଠି ନା କୋଉଠି ଆମ ପ୍ରାଇଭେସିକୁ ଟିକେ ପ୍ରୋବ୍ଲେମ କରୁଛି, କାହିଁକିନା ବିଦେଶ ଲୋକ ଗୁଡାକ ଆସି ଯଦି ଆମ ଦେଶରେ ଇଏ ଟିକେ ଗଣ୍ଡଗୋଳ ଟିକେ ରହିବ ନା ରହିବନି? ପିଲେ, ପ୍ରତ୍ୟେକ ଉପନିବେଶରେ ଜଣେ ଜଣେ ଶାସନକର୍ତ୍ତା ବା ଗଭର୍ଣ୍ଣର ଥିଲେ। ହେଲା, ସେଇଠୁ ତ ଗଭର୍ଣ୍ଣମେଣ୍ଟ ବାହାରିଛି ବୋଧେ। ଯୋଉ ଜିନିଷଟା ତମ ପାଖରେ ନାହିଁ, ତାକୁ କେବେ ଚେଷ୍ଟା କରନି ଆଣିବା ପାଇଁ। ବାକି ତମେ ନିଜେ ବୁଦ୍ଧିମାନ ଅଛ। ହେଲା, ଏହା ଏକ ପ୍ରତିନିଧିମୂଳକ ଶାସକ ସଂସ୍ଥା ଦ୍ୱାରା ଶାସିତ ହୋଇଥିଲା। जली को आग कहते हैं, बुझी को राख कहते हैं और जो तुम्हारे पास में नहीं है उसे ଥିନା ତମେ ଏତିକି ମାର୍କ ରଖିଥାନ୍ତ କି? ତମେ ଏତିକି ମାର୍କ ରଖିଥାନ୍ତ କି? ତମ ଘର ଲୋକ କାହିଁ କମ୍ପ୍ଲେନ କଲେ? ତମେ ଏତିକି ମାର୍କ ରଖୁଛ ତ ଏତିକି 30, ନହେଲେ ଯାଇ ଯାଇ 40, ନହେଲେ ଯାଇ ଯାଇ 50। ଇଏ କଣ? ଏଇଟା କଣ ଦୟା କରୁଛ ମୋ ଉପରେ? ହଇରେ ଭାଇ, ତମ ଉପରେ ଏତିକି ପରିଶ୍ରମ କରିକି ତମେ ଶିଶୁ ମନ୍ଦିର ଛୁଆ, ମତେ ଗୋଟେ କଥା କୁହ। ତମେ ଶିଶୁ ମନ୍ଦିର ଛୁଆ କିଛି ଅଛନ୍ତି ଏଠି, ଶିଶୁ ମନ୍ଦିର କିଛି ଅଛନ୍ତି ଗଭର୍ଣ୍ଣମେଣ୍ଟ ଶିଶୁ ମନ୍ଦିର କଥା ବୁଝିବାର, ପ୍ରାଇଭେଟ କଥା। ଶିଶୁ ମନ୍ଦିର ଛୁଆ ଗୁଡାକ ପରିଶ୍ରମ ପ୍ରବଳ କରନ୍ତି। ତମେ ଏଇ ପରିଶ୍ରମ କରୁଛ, ଆରେ ଏଇ ପରିଶ୍ରମ କରୁଛ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆଙ୍କୁ ତ ଛାଡ, ମୁଁ କଣ କହିମି ତାଙ୍କୁ। ପରିଶ୍ରମୀ ଛୁଆ ଯୋଉଠି ଏତେ ଭଲ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଛୁଆ ଭାଇ ତାଙ୍କ ଠାରୁ ଆହୁରି ହୀନସ୍ତା କରିଦେଲେ। ହେଲା, ଛୁଆଙ୍କର ତ ଫିର ବି ଗୋଟେ ମିନିମମ୍ ଟା ଥିଲା କେତେ? 30, ହଁ, 30% କଥା ମୁଁ କହୁଛି, ପରସେଣ୍ଟେଜ, ପୁରା ସର୍ବମୋଟ ମାର୍କ କଥା କହୁନି, ପରସେଣ୍ଟେଜ କଥା କହୁଛି। ହେଲା, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କର ମ୍ୟାକ୍ସିମମ୍ ରେଞ୍ଜ ଏତିକି ପହଞ୍ଚି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତିକି ମୋ ଷ୍ଟୁଡେଣ୍ଟ କଥା କହୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୋ ଷ୍ଟୁଡେଣ୍ଟ ମ୍ୟାକ୍ସିମମ୍ ଏତିକି ହିଁ ରେଞ୍ଜ ଯାଇଛନ୍ତି। କେତେ ଦେଖାଉନି ସ୍କ୍ରିନରେ, ସ୍କ୍ରିନଟା ଜୁମ୍ କରିଦବା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୋ ଛୁଆ ଏତିକି ରେଞ୍ଜ ଯାଇଛନ୍ତି। ଶିଶୁ ମନ୍ଦିର ଛୁଆଙ୍କର ମିନିମମ୍ ରେଞ୍ଜ ବି ଏତିକି। ହେଲା, ଶିଶୁ ମନ୍ଦିର ପିଲାଙ୍କର ମିନିମମ୍ ରେଞ୍ଜଟା ଏତିକି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଲିମିଟ ହିଁ ଏତିକି, ୟାଠାରୁ ଅଧିକା ଯାଇନି। ତମେମାନେ ଏଇଭଳିଆ ମୋ ଇଜ୍ଜତ ରଖୁଛ, ଯାହା ହଉ, ଭାରି ଖୁସି ନାଗିଲା। ତମକୁ ଏତେ ଏକ୍ସପ୍ଲେନ କରି କରି କ୍ଲାସ 12th ଭଳିଆ ମୁଁ ତମକୁ ପଢଉଛି ଏଠି, ତମେ ରେଜଲ୍ଟ ମତେ ଏଇଆ ଦବ। ହଉ ହଉ ଦେ। ଯାହା ହଉ, ତମେ ଏଇଠି ଠିକ ପଢୁଛ। ହଁ, ଭେରି ଗୁଡ, ଭେରି ଗୁଡ। ତାଳି ମାର ବେ, ମାରୁନ ତାଳି। ହଁ ବେ, ଇଏ ବାବୁ ସ୍ପ୍ଲିଟ ସ୍କ୍ରିନ୍ କରିଦେଇଛନ୍ତି। ହଁ, ସବୁ ଦେଖା ହଉଛି। ବାବୁ ସ୍ପ୍ଲିଟ ସ୍କ୍ରିନ୍ କରିଦେଇଛନ୍ତି। ହ୍ୱାଟ୍ସଆପ ରେ ଏଠି ତା ରିୟାକୁ ମେସେଜ କରୁଛନ୍ତି। ତାଙ୍କ ରିୟାକୁ ବାବୁ ହ୍ୱାଟ୍ସଆପ ମେସେଜ କରୁଛନ୍ତି। କର କର, ନାଇଁ ନାଇଁ, ତମେ କର, ସେଇଟା ଇମ୍ପୋର୍ଟାଣ୍ଟ ନା। ହଁ, ये कर लो पहले, ସେଇଟା ଇମ୍ପୋର୍ଟାଣ୍ଟ ନା ତମ ପାଇଁ, ସେଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ ନା। ହଉ, ତ ଦେଖିବା ତାହେଲେ। ତାଙ୍କର ଗଭର୍ଣ୍ଣର ଇଂଲଣ୍ଡର ରାଜାଙ୍କ ପ୍ରତିନିଧି ରୂପେ ଅବସ୍ଥାପିତ ହୋଇଥିଲେ। ତାଙ୍କର ବେତନ ଉପନିବେଶର ରାଜକୋଷରୁ ଦିଆଯାଉଥିଲା। ବେତନ ମାନେ କଣ ଜାଣିଛ ନା? ପଗାର, ସାଲାରୀ। ଏହାକୁ ଉପନିବେଶର ପ୍ରତିନିଧି ସଭା ମଞ୍ଜୁର କରିଥିଲା। ପ୍ରତିନିଧି ସଭାର ସଭ୍ୟମାନେ ଉପନିବେଶର ଅଧିବାସୀ ମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ। ଏହି ପ୍ରତିନିଧି ସଭା କର ଆଦାୟ, ଆଇନ ପ୍ରଣୟନ ଏବଂ ବହୁ ଦାୟିତ୍ୱ ସମ୍ପାଦନ କରୁଥିଲେ ମଧ୍ୟ ଏହାର ସ୍ୱାଧୀନତା ନଥିଲା। ତମେ ତମ ମନ ମୁତାବକ କିଛି କରିପାରିବ, ନହେଲେ ତମ ମନଟା ବଂଶନାଶ କରିଦିଆହବ। ସ୍ୱାଧୀନ ଭାବରେ କୌଣସି ଆଇନ ପ୍ରଣୟନ କରି ପ୍ରୟୋଗ କରିବାର କ୍ଷମତା ନଥିଲା। ଯୋଉ ଆଜିକାଲିକା ଯୋଉ ଗୋଟେ ଟ୍ରେଣ୍ଡ ଚାଲିନି ନା, କଣ କଣ, ମାଇ ଲାଇଫ ମାଇ ରୁଲ। ସେତେବେଳେ ଟାଇମରେ ଏଇଟା ହଉନଥିଲା। ସେତେବେଳେ ଟାଇମ ତମ ଲାଇଫଟା ଥିନେ ତ ରୁଲ କାଢିବ। ଉଡା ଦଉ ଚିଡିଆ।
ଏଇଭଳିଆ ଚାଲେ ହେଲା। ତେଣୁ ଉପନିବେଶର ଅଧିବାସୀ ମାନେ, ଉପନିବେଶର ଗଭର୍ଣ୍ଣର ଇଂଲଣ୍ଡର ସ୍ୱାର୍ଥ ପ୍ରତି ଦୃଷ୍ଟି ରଖି ଉପନିବେଶ ଗୁଡ଼ିକୁ ଉପେକ୍ଷା କରୁଥିଲେ, ମାନେ ଇଗ୍ନୋର, ଜଷ୍ଟ ଇଗ୍ନୋର। ସେ ଆମେରିକା ଲୋକ ହିଁ ଖଟୁଥିଲେ ଏଗୁଡାକରେ, କିନ୍ତୁ ତାଙ୍କୁ ଜଷ୍ଟ ଇଗ୍ନୋର, ହେଟ୍ ନଜର, अपना काम बनता, भाड़ में जाए जनता, ସେଇଭଳିଆ ଅବସ୍ଥା। ଫଳ ଗଭର୍ଣ୍ଣର ପ୍ରତିନିଧିମୂଳକ ସଂସ୍ଥା ମଧ୍ୟରେ ପାର୍ଥକ୍ୟ ହୋଇ ବିବାଦ ଦେଖାଦେଲା। ତେଣୁ ଉପନିବେଶ ଅଧିବାସୀ ମାନେ ଇଂଲଣ୍ଡ ବିରୋଧରେ ସଂଗ୍ରାମ କରିବାକୁ ଆରମ୍ଭ କରିଦେଲେ। ହେଲା, बात अब यहां तक पहुंच गई है ठाकुर, ठाकुर, बात यहां तक पहुंच गई। ଏବେ ଆମେ ଦେଖିବା ଏକଚାଟିଆ ବାଣିଜ୍ୟ ନୀତି। ହେଲା, ଏବେ ଆମେ ଦେଖିବା କଣ? ଏବେ ଆମେ ଦେଖିବା ଏକଚାଟିଆ ବାଣିଜ୍ୟ ନୀତି। ଏକଚାଟିଆ ବାଣିଜ୍ୟ ନୀତି କଣ? ମୁଁ ଯଦି ତମକୁ କହିଦେବି ଭିଡିଓ କାଟି ଦେଇ ପଳେଇବ। ନା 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 ନା, ଏଠି କଣ ମୁଣ୍ଡ କୋଉଠି ମୋର ସି ଲେଖା ହେଇଛି? ଆଉ ଫେରେ ବ୍ରିଟିଶ ପାର୍ଲାମେଣ୍ଟ ଦ୍ଵାରା ଉପନିବେଶ ଗୁଡିକ ପାଇଁ ପ୍ରଚଳିତ ବାଣିଜ୍ୟ ନୀତି ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କାରଣ ହୋଇଥିଲା। ହେଲା, ସୋ ଏକଚାଟିଆ ବାଣିଜ୍ୟ ନୀତିଟା କଣ ଦେଖିବା। ବ୍ରିଟିଶ ପାର୍ଲାମେଣ୍ଟ ଦ୍ଵାରା ଉପନିବେଶ ଗୁଡିକ ପାଇଁ ପ୍ରଚଳିତ ବାଣିଜ୍ୟ ନୀତି ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କାରଣ ହୋଇଥିଲା। ଉକ୍ତ ନୀତିରେ ବ୍ୟବସ୍ଥା କରାଯାଇଥିଲା ଯେ ଇଂଲଣ୍ଡରେ ଯେଉଁ ସବୁ ପଦାର୍ଥ ଉତ୍ପାଦିତ ହେଉନଥିଲା, ତାହା ଆମେରିକାରୁ ଇଂଲଣ୍ଡକୁ ନିଆଯିବ। ଡାଟା ବ୍ୟବହାର ସତର୍କତା, ଆପଣ 2.5 ଜିବିରୁ 2 ଜିବି ତ ଚୁବେଇ ଖାଇଗଲା, 500 MB data ଅଛି, ଦୟା କରିକି ଶାନ୍ତିପୂର୍ଣ୍ଣ ଭାବରେ ଖର୍ଚ୍ଚ କରନ୍ତୁ। 90% ଡାଟା ସରିଗଲାଣି। ମାନେ ଦେଖ, ଦିନ ଆରମ୍ଭ ହେଇନାହିଁ, ମୋ ଡାଟା ସରିଗଲାଣି। କେତେଟା ବାଜିଛି ଏଇନେ? 9ଟା ବି ହେଇନାହିଁ, 9ଟା ବି ହେଇନାହିଁ, ମୋ ଡାଟା ସରିତେ ବସିଲାଣି। ତାମାନେ ତମେ ଆଇଡିଆ ଲଗାଅ। ଉକ୍ତ ନୀତିରେ ବ୍ୟବସ୍ଥା କରାଯାଇଥିଲା ଯେ ଇଂଲଣ୍ଡରୁ ଯେଉଁ ସବୁ ପଦାର୍ଥ ଉତ୍ପାଦିତ ହେଉନଥିଲା, ତାହା ଆମେରିକାରୁ ଇଂଲଣ୍ଡକୁ ନିଆଯିବ। ଇଂଲଣ୍ଡ ଜାହାଜ ବ୍ୟତୀତ ଅନ୍ୟ ଦେଶର ଜାହାଜରେ ମାଲପତ୍ର ନେବା ଆଣିବା ହୋଇପାରିବ ନାହିଁ। ଯଦି ହବ, କତଲେ କଲାମ। ତାପରେ ଉପନିବେଶକାରୀ ମାନେ ତମାଖୁ, କପା, ଚିନି ପ୍ରଭୃତି ଦ୍ରବ୍ୟ ଇଂଲଣ୍ଡ ବ୍ୟତୀତ ଅନ୍ୟ ଦେଶକୁ ରପ୍ତାନି କରିପାରିବେ ନାହିଁ। ଯଦି କରିବେ, ଫିସ୍ ଫିସ୍। ହେଲା। ଦେନ୍ ଇଂଲଣ୍ଡର ଲୌହ ଓ କାର୍ପା ଶିଳ୍ପ ବ୍ୟତୀତ ଅନ୍ୟ ଦେଶର ଶିଳ୍ପ ଗୁଡ଼ିକ ଉପନିବେଶରେ ସ୍ଥାପନ କରିପାରିବେନି। ଉପନିବେଶର ଆର୍ଥିକ ଉନ୍ନତି ପ୍ରତି ଦୃଷ୍ଟି ନ ଦେଇ ନିଜର ଲାଭ ବଢାଇବା ପାଇଁ ଆଇନ ମାନ ପ୍ରଣୟନ ହେଲା। ଫଳରେ ଉପନିବେଶର ଅର୍ଥନୀତି ଦୁର୍ବଳ ହୋଇପଡ଼ିଲା। ଯା, ଏବେ ଆସୁଛି ପିଲା କଣ? ଷ୍ଟାମ୍ପ ଆଇନ ପ୍ରଣୟନ। ଷ୍ଟାମ୍ପ ଆଇନ ପ୍ରଣୟନ କଣ ହେଲା? ଷ୍ଟାମ୍ପ ଆଇନ ପ୍ରଣୟନ ପିଲେ ମାନେ ଦେଖ, ହୁଏ ନା ଏମିତି ବିନାଶ କାଳ ବିପରୀତ ବୁଦ୍ଧି। ବିନାଶ କାଳ ବିପରୀତ ବୁଦ୍ଧି ଶୁଣିଛ ନା ନାଇଁ? ଏଇଟା ହଉଛି ଠିକ ସେମ୍ ଜିନିଷ, ଠିକ ସେମ୍ ଜିନିଷ। ବିନାଶ କାଳ ବିପରୀତ ବୁଦ୍ଧି ଅର୍ଥାତ୍ ଏମାନଙ୍କର ମାନେ କଣ, ଏମାନେ ଗୋଟେ ଗୋଟେ କାମ ଏମିତି କରି ଚାଲିଲେ, ଏମିତି ୟାକୁ ପାୱାର ମିଳିଲା, ମାନେ ପାୱାରର ଜୋଶରେ ସେମାନେ ଏତେ ଏତେ ସବୁ ମାନେ ଫାଲତୁ ହୀନସ୍ତା ଥାର୍ଡ କ୍ଲାସ କାମ ସବୁ କଲେ, ଯାହାଫଳରେ କଣ ହେଲା ନା ଆମେରିକା ହେଲା ବିଦ୍ରୋହ ଉପରେ ଆରମ୍ଭ କରିଦେଲେ। ଆଉ ବିଦ୍ରୋହ ଯୋଉ ଜିନିଷର ଆରମ୍ଭ ହେଇଯିବ, ମାନେ ତମେ ତ ଜାଣିବ ଆଉ ତାପରେ ଅବସ୍ଥାଟା କଣ ହବ। ଏହି ଯୁଦ୍ଧରେ ଖର୍ଚ୍ଚ ହୋଇଥିବା ଅର୍ଥର କିଛି ଅଂଶ ଭରଣା କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟରେ 1765 ମସିହାରେ ଷ୍ଟାମ୍ପ ଆଇନ ପ୍ରଣୟନ କରାଯାଇଥିଲା। କୋଉ ଯୁଦ୍ଧ କହିଲ? ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ଯୋଉ 7 ବର୍ଷ ଧରି ଯୁଦ୍ଧ ଚାଲିଲା, ତୋପ, ଗୋଳା ବାରୁଦ ଏସବୁ ଯେତିକି ପଇସା ଖର୍ଚ୍ଚ ହେଲା, ତା ଭରଣା କିଏ କରିବ? ସୋ ବ୍ରିଟିଶ ପାର୍ଲାମେଣ୍ଟରେ 1765 ମସିହାରେ ଷ୍ଟାମ୍ପ ଆଇନ ପ୍ରଣୟନ କରାଗଲା। ଆଚ୍ଛା, ମତେ ଗୋଟେ କଥା କୁହ, ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ ଝଗଡା ଲାଗିଲା, ଆମେରିକାର କଣ ସମ୍ପର୍କ ଏସବୁରେ? ଆମେରିକାର କଣ ଯାଉଛି? ତମେ ତ ଆମେରିକାକୁ ହାସିଲ କରିବା ପାଇଁ ତ ଦି ଜଣ ପରସ୍ପର ଭିତରେ ଝଗଡା ନଉଛ ନା। ଆମେରିକାର ଏ ଭିତରେ କଣ ଯାଏ ଆସେ? ଏମିତିରେ ବି ଫ୍ରାନ୍ସ କଣଟା ଭଲ ଥିଲା କି ଇଂଲଣ୍ଡ କଣଟା ଭଲ ଥିଲା? ବୁଝିପାରୁଛ ନା ବୁଝିପାରୁନ? ଦି ଜଣ ଯାକ ହିଁ ଚଣ୍ଡାଳ। ତ ଦି ଜଣ ଭିତରୁ କେହି ଜଣେ ବି ଜିତୁ, ଲାଭ କଣ ହଉଛି? କିଛି ତ ଲାଭ ହଉନି ନା। ଫିର ବି ଷ୍ଟାମ୍ପ ଆଣ୍ଡ ପ୍ରଣୟନଟା ବିଦ୍ରୋହ ସହିତ କଣ ସମ୍ପର୍କ ଥିଲା ପିଲେ? ଆଗକୁ ଅବସ୍ଥା ଏମିତି ହେଇଥିଲା, ବିଦ୍ରୋହ ପର୍ଯ୍ୟନ୍ତ କଥା ପହଞ୍ଚି ଯାଇଥିଲା। ତ ଷ୍ଟାମ୍ପ ଆଣ୍ଡ ପ୍ରଣୟନଟା ବିଦ୍ରୋହ ସହିତ କଣ ସମ୍ପର୍କ, ଏଇଟା ଦେଖିବା। ଏହି ଆଇନ ଅନୁଯାୟୀ ଉପନିବେଶ ଅଧିବାସୀ ମାନଙ୍କୁ ଜମି ବିକା କିଣା ଦଲିଲ, ଦସ୍ତାବିଜ, ଦାନପତ୍ର ଆଦାନ ପ୍ରଦାନ ସମୟରେ ନିର୍ଦ୍ଧାରିତ ମୂଲ୍ୟର ଷ୍ଟାମ୍ପ ଲଗେଇବାକୁ ବାଧ୍ୟ କରାଗଲା। କାହାଣୀର ଟୁଇଷ୍ଟ ଦେଖ। ଯୋଉ ଉପନିବେଶ ଯୋଉ ଲୋକମାନଙ୍କର ଅଛି, ହେଲା, ଯୋଉ ଲୋକମାନଙ୍କର ଉପନିବେଶ ଗୁଡା ଅଛି, ସେଠାରେ କଣ ହୁଏ ନା।
ନା, ଯଦି ଧରାଯାଉ ମୋର ସେଇ ଜାଗାରେ ଉପନିବେଶ, ମାନେ ସେ ଉପନିବେଶରେ ମୋର ଗୋଟେ ଜାଗାଟେ ଅଛି, ମୁଁ ସେ ଜାଗାଟାକୁ କିଛି ଗୋଟେ ବିକା ବିକି କରିବାକୁ ଚାହୁଁଛି, କିଣିବାକୁ ଚାହୁଁଛି ଆଉ ଗୋଟେ ଜାଗା, କି ଦଲାଲି ପତ୍ର କିଛି ଗୋଟେ ମୁଁ କରିବାକୁ ଚାହୁଁଛି, ତାହେଲେ ମତେ କଣ କରିବାକୁ ପଡିବ? ତାହେଲେ ମତେ କଣ କରିବାକୁ ପଡିବ ନା, ଏଇ ଗୋଟେ ଷ୍ଟାମ୍ପ ପେପର ତିଆରି କରିବାକୁ ପଡିବ। ସେ ସରି, ମତେ ଗୋଟେ କଣ ଦସ୍ତାବିଜଟେ ତିଆରି କରିବାକୁ ପଡିବ। ତ ସେ ଦସ୍ତାବିଜରେ ମତେ ଗୋଟେ ଛୋଟିଆ ଗୋଟେ କଣ ଷ୍ଟାମ୍ପଟେ ଲଗେଇବାକୁ ପଡିବ। ଆଉ ଇଏ ଷ୍ଟାମ୍ପ କୋଉଟାର? ଇଂରେଜ ବାଲାଙ୍କର ଲଗେଇବାକୁ ପଡିବ ଷ୍ଟାମ୍ପଟା। ହେଲା, ସେଇ ଷ୍ଟାମ୍ପ ବାବଦ ଅର୍ଥ ଇଂରେଜ ସରକାର ପାଇବେ। ଇଏ ଷ୍ଟାମ୍ପ ବଦଳ ତମେ କିଛି ପଇସା ଦବ, କିଛି ମାନେ ବହୁତ କିଛି ପଇସା ଦବ। ଆଉ ଏତେ କିଛି ପଇସା ଦବ ଯେ ଜମି କିଣିତେ ବି ଆଉ ପଇସା ରହିବନି। ତାପରେ ଉପନିବେଶର ଅଧିବାସୀ ମାନେ ଏହି ଆଇନକୁ ବିରୋଧ କଲେ, କାରଣ ବ୍ରିଟିଶ ପାର୍ଲାମେଣ୍ଟରେ ଏହି ଆଇନ ପ୍ରଣୟନ ସମୟରେ ଉପନିବେଶର କୌଣସି ବ୍ୟକ୍ତି ସଭ୍ୟ ରହିନଥିଲେ। ମାନେ ତମେ ଜଣଙ୍କ ବିଷୟରେ ତମେ ଆଇନ ପ୍ରଣୟନ କରୁଛ, ସେ ଲୋକଟା ସେଥିରେ ଏକମତ ଅଛି କି ରାଜି ଅଛି କି ନାହିଁ, ମାନେ କଣ ସେଟା ବି ଜାଣିବାର ଗୋଟେ ଅଧିକାର ଅଛି ନା। ଧରାଯାଉ ଫର ଏକ୍ସାମ୍ପଲ ମୁଁ ତମକୁ ଗୋଟେ କହୁଛି, ଗୋଟେ ଝିଅଟେ ଯଦି ବାପା ଜାଣୁଛି, ଗୋଟେ ବାପଟେ ଜାଣୁଛି ଯେ ତା ଝିଅଟା ଗୋଟେ ରିଲେସନସିପରେ ଆଇଲାଣି ବା ଗୋଟେ ପୁଅଟାକୁ ସେ ଡେଟ୍ କରୁଛି, ଇଣ୍ଡିଆ କେସରେ କଣ ହୁଏ ଜାଣିଛ? ସେ ଝିଅର ବାପ କଣ ହୁଏ, ଇମିଡିଏଟଲି ବାହାଘର କରିବାକୁ ଟ୍ରାଏ କରେ ଝିଅର, ଯେ ଇଏ ରିଲେସନସିପରେ ଆଇଲାଣି, ନଷ୍ଟ ହେଇଯିବ, ଆମେ ତାକୁ ବାହାଘର କରାଦେବା ଚାଲ, ଯେତେ ଶୀଘ୍ର ବାହାଘର କରାଦେବା ସେତେ ଶୀଘ୍ର ଯାନ ଛୁଟିବ। ଆଚ୍ଛା, ବାହାଘର କରିଦେଲା। ବାହାଘର କରିସାରିଲା ପରେ ତମେ ପିତାଶ୍ରୀ ଏଠି କଣ କଲେ, ତାଙ୍କ ପସନ୍ଦର ପୁଅ ସହିତ କଣ କରେଇଲେ, ବାହାଘର କରେଇଲେ। ତାଙ୍କ ପସନ୍ଦର ପୁଅ ସହିତ ବାହାଘର ହେଇସାରିଲା ପରେ ସରିଗଲା ଆଉ କଣ। ତାପରେ ସୋନାବାଲା କେସ୍ ତମେ ଦେଖିଛ, ଆହୁରି ବିଭିନ୍ନ ବିଭିନ୍ନ କେସ୍ ତମେ ଦେଖୁଛ, ବୟଫ୍ରେଣ୍ଡ ସହିତ ମିଶି ୟାର କାମ ବଢେଇ ଦଉଛନ୍ତି। ଲାଭ କଣ ପାଉଛ? ହଁ, ତମ ଭିତରେ ଔକାତ ହଉନି ତମ ଝିଅକୁ ସମ୍ଭାଳିବା ପାଇଁ, ତମ ଝିଅର ମନମର୍ଜିକୁ ପୂରଣ କରିବା ପାଇଁ ତମ ମାନଙ୍କ ଭିତରେ ଔକାତ ନାହିଁ। ହେଲା, ତମର ଏଇ ଫାଲତୁ ଚିନ୍ତାଧାରା ପାଇଁ ସମାଜର ଆଉ ଗୋଟେ ସିଧା ସାଧା ଲୋକଟେ, ସିଧା ସାଧା ପୁରୁଷ ପିଲାଟେ ବେକାରଟାରେ ପାରେଇଗଲା। ତା କିଛି ତାର ବୟସ ହେଇଥିଲା, ତାପରେ ବି ଦେଖ ଅବସ୍ଥା କଣ ହେଲା। କାହିଁକି? ଆରେ ବାବା, ତା 1945ରେ ଦେଶ ସ୍ୱାଧୀନ ହେଇଥିଲା, ତା ଲାଇଫ ତା ରୁଲ। ଯିଏ ରିଲେସନସିପରେ ଆସୁଛି ଖରାପ ହେଇଯାଉଛି। ଆଚ୍ଛା, ତମେ ଯୋଉ ଆଉ ଜଣକୁ ଯୋଉ ଦେଲ, ତ ଡିଲ୍ ହେଲା ନା। ଆଜିକାଲି ଯୋଉ ଆରେଞ୍ଜ ମ୍ୟାରେଜ ହଉଛି, ଆରେଞ୍ଜ ମ୍ୟାରେଜ କଣ ଆକ୍ଚୁଆଲି ଗୋଟେ ଡିଲ୍। ମୁଁ ମୋ ଝିଅକୁ ତମକୁ ଦେନି, ତା କେୟାର ନବ, ହେଲା, ଇଏ କରିବ ସିଏ କରିବ, ସେଟା ଗୋଟେ ଡିଲ୍ ହେଇଗଲା। ତାପରେ ତ ଯାହା ହବ ତମେ ନିଜେ ଜାଣିଛ। ଆଉ ତ ତମେ ଆଇଡିଆ ଲଗାଅ ଏଥିରୁ ଆମ ଦେଶରେ ଲୋକମାନଙ୍କର ଅବସ୍ଥା କଣ। ଏବେ ଆମେ ଦେଖିବା କର ଧାର୍ଯ୍ୟ ମାନେ ଟ୍ୟାକ୍ସ। ଟ୍ୟାକ୍ସ କେମିତି ବସୁଲି କରାହଉଥିଲା ଦେଖ। ଟ୍ୟାକ୍ସ ବସୁଲି କରିବାରେ ବି ଗୋଟେ ପିଲା ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଗୋଟେ ଷ୍ଟାଇଲ ଥିଲା ତାଙ୍କର। ହେଲା, କାହିଁକି ଷ୍ଟାଇଲ ଥିଲା ଦେଖ, ମୁଁ ତମକୁ କହୁଛି। ଇଂଲଣ୍ଡର ମନ୍ତ୍ରିମଣ୍ଡଳରେ ଷ୍ଟାମ୍ପ ଆଇନ ବଦଳରେ ବିଭିନ୍ନ ଦ୍ରବ୍ୟ ଉପରେ କର ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଗଲା। ଏହି ନିଷ୍ପତ୍ତି ଅନୁଯାୟୀ କାଚ, କାଗଜ, ରଙ୍ଗ ଓ ଚା ପ୍ରଭୃତି ଆବଶ୍ୟକ ପଦାର୍ଥ ଉପରେ ଆମଦାନୀ କର ବସାଗଲା। ଏହା ଯୋଗୁଁ ଉପନିବେଶରେ ପୁଣି ଅସନ୍ତୋଷ ଦେଖାଗଲା। ଯାହା ଜିନିଷ ନା ତମେ ପଇସା ଲଗେଇଦବ, କେମିତି ହବ? ଫଳରେ ଇଂରେଜ ସରକାର ଅନ୍ୟ ସବୁ ଜିନିଷ ଉପରୁ କର ଉଠାଇଦେଲେ, କିନ୍ତୁ ଚା ଉପରୁ କର ଉଠେଇଲେ ନାହିଁ। ଆଉ ସେତେବେଳେ ଫର କାଇଣ୍ଡ ଇନଫର୍ମେସନ ମୁଁ ତମକୁ କହିଦଉଛି, ସେତେବେଳକା ଲୋକମାନଙ୍କ ଘର ଗୁଡାକ କିଛି ଏମିତି ଅବସ୍ଥାରେ ଥିଲା, ମାନେ ଚା ଟା ଗୋଟେ ସକାଳୁ ଗୋଟେ ମଣିଷକୁ ନିହାତି ଦରକାର ହେଲା। ଗୋଟେ ମଣିଷକୁ ସକାଳୁ ଚା ଖଣ୍ଡେଟା ନିହାତି ଦରକାର। ଆଉ ଯଦି ସେ ମଣିଷଟା ଯଦି ଚା ନ ପିଇଲା, ମୁଣ୍ଡ ଫୁଣ୍ଡ ତାର ଭାରି ହେଇଯିବ, ମୁଣ୍ଡ ଫାଟିଯିବ ତାର, ଏତେ ଖରାପ ଅବସ୍ଥା ଥିଲା। ବୁଝିପାରୁଛ ନା ନାଇଁ? ଏତେ ଖରାପ ଅବସ୍ଥା ଥିଲା ସେ ଚା ଅଭ୍ୟାସ। ଆଉ ଇଂରେଜ ବାଲା କଣ କଲେ, ଏଇ ଜିନିଷଟା ବେଶୀ ନୋଟିସ କଲେ। ତ ଏଇ ଜିନିଷଟା ଯେତେବେଳେ ସେମାନେ ନୋଟିସ କଲେ, ସେମାନେ କଣ କଲେ ନା ଟ୍ୟାକ୍ସ ଲଗେଇଦେଲେ କୋଉଠି? ଚା ଉପରେ, ଯୋଉଟା କି ଭଲ ଲାଗିଲାନି। ଯୋଉ ଜିନିଷଟା ଫ୍ରିଲି ମିଳିପାରୁଛି, ଆମରି ଦେଶରେ ମିଳିପାରୁଛି, ଆମରି ଦେଶରେ ମିଳୁଥିବା ଜିନିଷକୁ ଆମେ ପୁଣି ପଇସା ଦେଇକି ଆମେ ନବୁ ନା, କି କଥା?
ତମେ ଗୋଟେ କଥା ଏକ୍ସାମ୍ପଲ ନଉନ, ତମ ବାଡି ପଛପଟେ ତମେ ଟମାଟୋ ଗଛ ଲଗେଇଛ, ଟମାଟୋ ହେଇଛି, କିନ୍ତୁ ସେ ଟମାଟୋ ଗଛ ଟମାଟୋ ତୋଳିବାକୁ ହେଲେ ତମକୁ ସରକାରକୁ ପଇସା ଦେବାକୁ ପଡିବ, ସରକାରଙ୍କ କତିରୁ ପରମିଶନ ଆଣିବାକୁ ପଡିବ ଯେ ମୁଁ ମୋ ବାଡିରେ ଲାଗି ସେ ଟମାଟୋ ତୋଳି ପାରିବି ନା ତୋଳି ପାରିବିନି। ଏଇଟା କି ବାଜେ କଥା କହିଲ? ସଂଘର୍ଷ ମାନେ କଣ? ତମେ ଏଇଠି ମତେ ନିଜେ ଗୋଟେ କଥା କୁହ, ଏଇଠି ଆନ୍ଦୋଳନ ହବ ନା ହବନି? ନିଜେ କୁହ ତମେ। ଏହାକୁ ଭିତ୍ତି କରି ଉପନିବେଶ ଅଧିବାସୀ ମାନେ ଚା ବର୍ଜନ କରିଦେଲେ, ଚା ହିଁ ଛାଡ଼ିଦେଲେ। ଯା ଚା ସିନା ଛାଡ଼ିଦେଲେ, କିନ୍ତୁ ବଦଲା ଜାଗା ସେଥିରୁ ଆରମ୍ଭ ହେଇଗଲା କଣ? ବୋଷ୍ଟନ ଚା ସଂଘର୍ଷ। ଚା ଉପରୁ କର ପ୍ରତ୍ୟାହାର ନ କରିବାରୁ 1773 ଖ୍ରୀଷ୍ଟାବ୍ଦରେ ହେଲା, 1773 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରୁ ଆସୁଥିବା ଏକ ଚା ବୋଝେଇ ଜାହାଜ ମାସାଚୁସେଟ୍ସରେ ବୋଷ୍ଟନ ବନ୍ଦରରେ ପହଞ୍ଚିଲା ବେଳେ ଆନ୍ଦୋଳନକାରୀମାନେ ଲୋହିତ ଭାରତୀୟଙ୍କ ଛଦ୍ମବେଶ ଧରି ଜାହାଜ ମଧ୍ୟରେ ପ୍ରବେଶ କଲେ। ଶହ ଶହ ଚା ପେଟିକୁ ସେମାନେ ସମୁଦ୍ର ମଧ୍ୟ ପକେଇଲେ। ଏହି ଘଟଣାକୁ ଆମେରିକା ମାନେ ବୋଷ୍ଟନ ଟି ସଂଘର୍ଷ ନାମରେ ବର୍ଣ୍ଣନା କରିଦେଲେ। ଚା ତମେ ଆଇଡିଆ ଲଗାଅ, ଇଂଲଣ୍ଡ ବାଲାଙ୍କୁ ବି ଚା ଦରକାର ପଡୁଥିଲା ବହୁତ। ଯେବେ ଏମାନେ ଆମେରିକାରେ ଯେତେବେଳେ ଏମାନେ ଚା ମା ପିଇଲେ, ଦେଖିଲେ ଏଇଟା ଗୋଟେ ବଢିଆ ଜିନିଷଟେ, ମାଇଣ୍ଡ ଫ୍ରେଶ ହେଇଯାଉଛି, ସେମାନେ ନିଜ ଦେଶରେ କଣ କଲେ ନା ଏଇ ଚା ମା ବ୍ୟବସ୍ଥା କରିଦେଲେ। ବାସ୍, that's all your honour. ଯେତେବେଳେ ଗୋଟେ ଜାହାଜଟେ ଯାଉଥିଲା କୋଉଠିକି ଚା ପାଇଁ, ହେଲା, ଚା ପାଇଁ ଯେତେବେଳେ ଯାଉଥିଲା ସେତେବେଳେ ଏମାନେ କଣ କଲେ, ସବୁ ଚା ଗୁଡିକ ପକେଇଦେଲେ କୋଉଠି? ସମୁଦ୍ର ଭିତରେ। ଦେ, ଆମେ ପିଇ ପାରିବୁ ନା, ତୁ ବି ଶଳା ପିଇ ପାରିବୁନି, ଦେଖିଆ ଜିଦ୍ ଦେଖ, ଏଇ ତ ଦରକାର କରିଛନ୍ତି। ଉକ୍ତ ଘଟଣାର ପ୍ରତିକାର ସ୍ୱରୂପ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ ନର୍ଥ ଆଇନ ପ୍ରଣୟନ କରି ବୋଷ୍ଟନ ବନ୍ଦରକୁ ବନ୍ଦ କରିଦେଲେ। ଯା ସେ ଜାଗାରୁ ଯେମିତି କୌଣସି ବି ବେପାର ଯେମିତି ନ ହଉ, ଚା କୌଣସି ଆମଦାନୀ ରପ୍ତାନୀ ସେ ଜାଗାରେ ତ ଯେମିତି କିଛି ନ ହଉ, ସାଧାରଣ ସଭା ଉପରେ ନିଷେଧାଜ୍ଞା ଜାରି କରିଦିଆହେଲା। ଆଉ ତମର ଏଠିକାର ପାର୍ଟ 1 ଆଜି ଏଠି ସମାପ୍ତ ହେଲା। ଏତେ ସବୁ ପୁଣ୍ୟ କାମ କଲା ପରେ ହେଲା, ଏତେ ସବୁ ପୁଣ୍ୟ କାମ କଲା ପରେ ମାନେ ଏଗୁଡା କଣ ଧୀରେ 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 କଣ କଲା, ଲୋକମାନଙ୍କ ଭିତରେ ଗୋଟେ ନିଆଁ ଜାଗ୍ରତ କଲା ଏଗୁଡା ହେଲା। ଆଉ ଏଇ ଯେତେବେଳେ ନିଆଁଟା ଜାଗ୍ରତ ହେଇଗଲା, ଆରମ୍ଭ ହେଇଗଲା ବିଦ୍ରୋହ। ଆଉ ଏଇ ବିଦ୍ରୋହଟାକୁ ଆରମ୍ଭ କରିବା ଆମେ ଆସନ୍ତାକାଲି 8:30 ବେଳେ ହେଲା। ଆଜିକା ପାଇଁ ଏତିକି, ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ପାର୍ଟ 2 ଆମେ ଦେଖିବା ବିଦ୍ରୋହ କେମିତି ଆମେରିକା ବାଲା କଲେ ଆଉ ତାଙ୍କ ବିଦ୍ରୋହ ସଫଳ ହେଲା କି ବିଫଳ ହେଲା, ଆମେ ସେଟା ନେକ୍ସଟ କ୍ଲାସରେ ପଢିବା। ଓକେ, ଆଜିକା ପାଇଁ ଏତିକି। ପାର୍ଟ 1 ତମର ଗଲା। ତମେ ଦେଖ ବିଷୟଟା ଦେଖ କେଡେ ଗୋଟେ ବିଷୟଟା ଦେଖୁଛ ନା, ଏଟା କେଡେ ଗୋଟେ ବିଷୟଟା ସରୁ ନାହିଁ ହେଲା, ତମର ଏ ବିଷୟ ପୁରା ସରୁ ନାହିଁ, ବୁଝିପାରୁଛ ନା ବୁଝିପାରୁନ? ହେଲା, ତ ଆଜିକା ପାଇଁ ଏତିକି, ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ବିଦ୍ରୋହ ବିଷୟରେ ପଢିବା, ୟାଙ୍କ ସଫଳ ହେଲା କି ବିଫଳ ହେଲା ଦେଖିବା। Okay, bye bye.